ମୁନିଗଡ଼ା ରେଳ ଷ୍ଟେସନରେ ଯାଞ୍ଚ ସମୟରେ ଦୁଇ ଜଣ ସନ୍ଦିଗ୍ଧ ପୁରୁଷଙ୍କୁ ଅଟକ ରଖାଯାଇଥିଲା। ନାମ ଛୋଟୁ ଅନସାରୀ, ବୟସ 27 ବର୍ଷ, ପୁଅ ପପୁ ଅନସାରୀ, ଘର ବଂଶୀ, ଯୋଧପୁର, ରାଜ୍ୟ ରାଜସ୍ଥାନ, ପିନ୍ 342005। ନାମ ପ୍ରମୋଦ କୁମାର ବିହାରୀ, ପୁଅ ସ୍ୱର୍ଗତ ପୁନିଆ ବିହାରୀ, ଘର ରୂପରା, PS Kesinga, ଜିଲ୍ଲା କଳାହାଣ୍ଡି, ଓଡ଼ିଶା, ପିନ୍ 766101। ସେମାନଙ୍କଠାରୁ ସନ୍ଦିଗ୍ଧ ଗଞ୍ଜେଇ ଥିବା ଲଗେଜ୍ ବ୍ୟାଗ୍ ମିଳିଥିଲା। ଲଗେଜ୍ ବ୍ୟାଗ୍ରେ ଥିବା ସାମଗ୍ରୀ ବିଷୟରେ ଅବକାରୀ ଅଧିକାରୀମାନେ ଅଧିକ ପଚରାଉଚରା କରିବା ପରେ ବ୍ୟକ୍ତିମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହା ସନ୍ଦେହ ସୃଷ୍ଟି କରିଥିଲା। ଶ୍ରୀ ପଙ୍କଜ କୁମାର ନାୟକ, OIC ଅବକାରୀ ମୁନିଗଡ଼ାଙ୍କ ଦ୍ୱାରା ଯାଞ୍ଚ ପରେ ବ୍ୟାଗ୍ଗୁଡ଼ିକରେ 22 କିଲୋଗ୍ରାମ ଓଜନର ଗଞ୍ଜେଇ ଥିବା ଜଣାପଡ଼ିଥିଲା, ଯାହାର ମୂଲ୍ୟ ପ୍ରାୟ 1,50,000 ଟଙ୍କା। ଅବକାରୀ ଅଧିକାରୀମାନେ ଶାରୀରିକ ଯାଞ୍ଚ ଏବଂ ଗନ୍ଧ ମାଧ୍ୟମରେ ଗଞ୍ଜେଇର ସାମଗ୍ରୀକୁ ନିଶ୍ଚିତ କରିଥିଲେ। ପଚରାଉଚରା ସମୟରେ ଅଭିଯୁକ୍ତମାନେ ସ୍ୱୀକାର କରିଥିଲେ ଯେ ସେମାନେ ମୁନିଗଡ଼ା ସ୍ଥାନୀୟ ଅଞ୍ଚଳରୁ ଗଞ୍ଜେଇ ସଂଗ୍ରହ କରିଥିଲେ ଏବଂ ବ୍ୟକ୍ତିଗତ ଲାଭ ପାଇଁ ଟଙ୍କା ରୋଜଗାର କରିବା ପାଇଁ ଏହାକୁ ରାଜସ୍ଥାନକୁ ବିକ୍ରୟ ପାଇଁ ପରିବହନ କରୁଥିଲେ। ତେଣୁ ଶ୍ରୀ ପଙ୍କଜ କୁମାର ନାୟକ, OIC ଅବକାରୀ MNGD ତା 4/11/2025ରେ ଉପଲବ୍ଧ ସାକ୍ଷୀଙ୍କ ଉପସ୍ଥିତିରେ ଅଭିଯୁକ୍ତମାନଙ୍କଠାରୁ 22 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଘଟଣାସ୍ଥଳରେ ସମସ୍ତ ଆଇନ ଔପଚାରିକତା ପାଳନ କରିବା ପରେ OIC ଅବକାରୀ ମୁନିଗଡ଼ା ଅଟକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ NDPS ଆଇନ 1985ର PR number 140 ଏବଂ 141, 25, 26 US 20 B IIBରେ ଏକ ମାମଲା ପଞ୍ଜୀକୃତ କରିଥିଲେ। ଆଜି ସେମାନଙ୍କୁ ଆଇନ ଅନୁଯାୟୀ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମାନ୍ୟବର ସ୍ୱତନ୍ତ୍ର ବିଚାରପତି ବିଷମ କଟକଙ୍କ ସମ୍ମୁଖରେ ହାଜର କରାଯିବ। ରାୟଗଡ଼ା ଜିଲ୍ଲା ମୁନିଗଡ଼ାରୁ ରଞ୍ଜୁ କାଶୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।